କେନ୍ଦ୍ରାପଡ଼ା ସହରର ବିଭିନ୍ନ ସ୍ଥାନରେ ଆଜି ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବେଆଇନ ଏଲ୍ପିଜି ସିଲିଣ୍ଡର ଜବତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ତିନିମୁହାଣୀ ଛକରେ ଥିବା କେତେକ ଫାଷ୍ଟଫୁଡ୍ ହୋଟେଲ, ରେଷ୍ଟୁରାଣ୍ଟ ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ବେଆଇନ ଭାବେ ବ୍ୟବହାର ହେଉଥିବା ପ୍ରାୟ 10ରୁ ଅଧିକ ଘେରାଉ ଏଲ୍ପିଜି ସିଲିଣ୍ଡର ଜବତ ହୋଇଥିଲା। ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଲ୍ପିଜି ସିଲିଣ୍ଡର କଳାବଜାରୀ ହେଉଥିବା ଅଭିଯୋଗ ହେଉଥିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଏହି ଚଢ଼ାଉ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ ଚଢ଼ାଉ ପାଇଁ ଦୁଇଟି ଟିମ୍ କରାଯାଇଥିବା ବେଳେ ପ୍ରତି ବ୍ଲକ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଆଗାମୀ ଦିନରେ ମଧ୍ୟ ପଞ୍ଚାୟତ ସ୍ତରରେ ଥିବା ବିଭିନ୍ନ ଫାଷ୍ଟଫୁଡ୍ ହୋଟେଲ, ରେଷ୍ଟୁରାଣ୍ଟ ଉପରେ ମଧ୍ୟ ଘନ ଘନ ଚଢ଼ାଉ ଜାରି ରହିବ ବୋଲି ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ବେଆଇନ ଏଲ୍ପିଜି ସିଲିଣ୍ଡର ଧରାପଡ଼ିଲେ ଫାଇନ୍ ସହିତ ସେମାନଙ୍କ ନାମରେ ଆଇନଗତ ଭାବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖୋଦ୍ ଜିଲ୍ଲା ଯୋଗାଣ ଅଧିକାରୀ ଗଣମାଧ୍ୟମ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଜିଲ୍ଲା
ଖୋଲା ଏତେ କଥା କହିବା ଠିକ୍ ହେବ, ଟୋଟାଲ ଦୋକାନ ବନ୍ଦ।
ଆମର ଅଲଗା ସାର୍, ତାଙ୍କର ଅଲଗା, ଦୋକାନ ଅଲଗା।
ଏ ଦିଟା ସିଜ୍ କର।
ଆମେ ଆଜ୍ଞା ଏ ମୋମୋ ବିକିବୁ, ବରା ବିକିବୁ,
ଗଦା ଗଦା ଆପଣଙ୍କ ଇଏରୁ ବାହାରିବ ଡୋମେଷ୍ଟିକ୍। ଆରେ କୁଆଡ଼େ ଗଲା ସେ?
ବ୍ଲାକରେ ବି ମିଳୁନି। କଲ୍ କରିବ।
ଠିଆ ହେଇଥିବା କୋଉ ଲୋକ।
ଲଗେଇଛ ତ ହେଇଛି ତ।
ଅଲଗା ଅଲଗା ଅଲଗା।
ଆରେ, ବିରେ ନେଇଥିଲା, ପଳେଇଲା।
ହଁ, ସେ ଅଳ୍ପ ଟିକେ ଭିଜୁଆଲ କରି ପଳେଇଲା।
ଏଇଠୁ କାଟ।
ଆଧାର କାର୍ଡ ଦେଖଉନାହାନ୍ତି।
ଅଲଗା ଗୋଟେ ନୁହଁ, ଅଲଗା ଅଛି।
କମର୍ସିଆଲ
କଲେକ୍ଟର କହିବେ।
ନା ଚାଲୁଥିଲା। ସେଇଟା କଣ ଗ୍ୟାସ୍ ଟାଙ୍କି ଧର, ଚାଲ।
ସାକ୍ଷୀ ଗୋଟେ।
ଆଚ୍ଛା, ହଉ, ଆମ କିଛି ବ୍ୟସ୍ତ ହୁଅନ୍ତୁ ଇଏରେ ଗ୍ୟାସ୍ ଏତେ
ଏତେ ବାବୁ ଆସ।
ତାଙ୍କର ଆଇଲାରୁ ନହେଲେ
ଆଉ ସେ ଗାଡ଼ି ଯୋଉ ଦିଟା ଆଣି କେତେଟା ହେଲା? 7ଟା ହେଲା।
7ଟା ହେଲା, ଆଉ ଆଗରେ।
ଏ ଯୋଗାଣ ବିଭାଗ ତରଫରୁ ରେଡ୍ ହେଉଛି ଗ୍ୟାସ୍ ଟାଙ୍କି। କଳାବଜାରୀ ହେଉଛି, ଘରୋଇ ଟାଙ୍କି ଆଣିକି।
ପ୍ରୀତମ ଦାସ, ଆଡ଼ିସନାଲ୍ CSO, Kendrapara. ଆଜି ଆମର ଜିଲ୍ଲାପାଳ ଆମକୁ କହିଲେ ଯେ ଯେଉଁ ଡୋମେଷ୍ଟିକ୍ LPG ସିଲିଣ୍ଡର ଘରୋଇ ବ୍ୟବହାର ପାଇଁ ଯେଉଁଟା ପ୍ରଯୁଜ୍ୟ, ସେଇଗୁଡ଼ିକ ହୋଟେଲ ମାନଙ୍କରେ ଯେଉଁ ବ୍ୟବହାର ହେଉଛି, ସେଇଟା ହେବା ଉଚିତ ନୁହଁ। ତେଣୁ ଯଦି ସେଇଭଳିଆ କିଛି ହେଉଛି, ତାହେଲେ ତାକୁ ରୋକିବା ପାଇଁ ଆମକୁ ପଠାଇଲେ, ତାକୁ ଏନଫୋର୍ସମେଣ୍ଟ କରିବା ପାଇଁ ଏବଂ ସିଜର କରିବା ପାଇଁ, ଯଦି ସେମିତି କିଛି ମିସୟୁଜ୍ ହେଉଛି। ତେଣୁ ଏମିତି କଲେ ସେମାନେ ଆଣିକି ଯେଉଁଗୁଡ଼ିକ ଅଛି ଆମର କମର୍ସିଆଲ ସିଲିଣ୍ଡର, ସେମାନେ ସେଇଟା ଆଣିକି ଜାଳିବେ। ଆମର ଆଜି ଏବେ ହଠାତ୍ ଆରମ୍ଭ ହେଇଛି, ଅଳ୍ପ ସମୟ ହେଲା, ଚାରୋଟି ଜାଗାରେ ହେଇଛି। ଆଗାମୀ ଦିନମାନଙ୍କରେ ଏଇଟା କଣ୍ଟିନ୍ୟୁ କରିବା। ନା, ଟିମ୍ କିଛି ହେଇନି। ଆମେ ହଠାତ୍ ପୁରା ଯେଉଁମାନେ ମିଟିଂରେ ଥିଲୁ ସମସ୍ତେ ପଳେଇ ଆସିଛୁ। ଆମର ମିନିମମ୍ ତିନୋଟି ଟିମ୍ ହେଇକି ଚାଲିବ ସେଇଟା ଭବିଷ୍ୟତ ଏବଂ ବ୍ଲକ ଲେବୁଲରେ ବି ଟିମ୍ ହେବ।
ଅନେକ ଜାଗା ଅଛି ଯୋଉ ଜାଗାରେ କମର୍ସିଆଲି ଜାଗାରେ ଡୋମେଷ୍ଟିକ୍ ଆଣି ୟୁଜ୍ କରୁଛନ୍ତି। ଏ ତ ମାନେ କେବଳ ସମୁଦ୍ରକୁ ଶଙ୍ଖେ। ଏଇ ଯୋଉ ଜାଗାରେ ଆପଣଙ୍କର ରେଡ୍ ହେଉଛି, ଏଇ ଜାଗା ତ ମାନେ
ନାଇଁ, ଠିକ୍ କଥା କହିଛନ୍ତି। ଆମେ ବଡ଼ ବଡ଼ ହୋଟେଲ ଗୁଡ଼ିକୁ ବି ଦେଖିବୁ। ବଡ଼ ବଡ଼ ଯେଉଁଠି ତିଆରି ହେଉଛି ଖାଦ୍ୟ ପଦାର୍ଥ, ଯେଉଁଟାକି ହେବା କଥା କମର୍ସିଆଲ, ଯଦି ଏଇଠି ହେଉଛି ଆମର ଇଏରେ କେଉଁଥିରେ ଡୋମେଷ୍ଟିକ୍ରେ, ସେଗୁଡ଼ିକୁ ବି ପରବର୍ତ୍ତୀ
କାର୍ଯ୍ୟାନୁଷ୍ଠାନ ରହିଛି ୟା ପାଇଁ?
ୟା ପାଇଁ କେସ୍ ଦିଆହେବ। ସେ EC act ଅଣ୍ଡରରେ କେସ୍ ଦିଆହେବ।
ଏଇ ଜାଗାରେ ଯୋଉ ଧରିଲେ ଯୋଉ
ନା, ଏଇଟା ଆଗ ଏନକ୍ୱାରି ହେବ। ଏଇଟା ଆଗ ସିଜର ହେଲା, ତାପରେ ଏନକ୍ୱାରି ହେବ। ଏନକ୍ୱାରି ଯଦି ଜଣାପଡ଼ିବ କ'ଣ, ସେ ଅନୁସାରେ ତାଙ୍କ ବିରୁଦ୍ଧରେ EC act ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ବର୍ତ୍ତମାନ ସୁଦ୍ଧା ବୋଧେ ଆମର ସରିଛି 8-10ଟା ଖଣ୍ଡେ ଧରିଛି। ନିଶ୍ଚିତ ରୂପେ ଏଇଭଳିଆ ଯେଉଁମାନେ ଇଲିଗାଲ ୟୁଜ୍ କରିବେ, ନିଶ୍ଚିତ ରୂପେ ଜାରି ରହିବ।
ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।